Hello friends, welcome back to my YouTube channel Soni's Lifestyle. କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଆଜ୍ଞା ବହୁତ ଭଲ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ତ ଚାଲନ୍ତୁ, ଆଜି ମୁଁ ରୋଷେଇ ଘର ଆଡ଼େ ଟିକେ ବୁଲି ଆସିବା। ମୁଁ ଆଜି କ'ଣ ରୋଷେଇ କରୁଛି, ସେଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେମିତି ଚଟାପଟ ହେଇକି ମୁଁ କ୍ୟାପ୍ସିକମ୍ ସବୁ କାଟି ଦେଉଛି। ପିଆଜ ତ କଟା ସରିଛି, ରସୁଣ କଟା ହେଇଯାଇଛି ଆଉ ଟମାଟୋ କାଟିବାଟା ବାକି ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଇଜି ରେସିପି ସେୟାର କରିବି। ସେଇଟା ଦେଖିବା ପାଇଁ ମୋ ଚ୍ୟାନେଲଟିକୁ କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗୁଛି, ବହୁତ ଏନକରେଜ୍ କରୁଛି। ତ ଦେଖନ୍ତୁ, ଏବେ ତ ମୋର ସବଜି କଟା ଚାଲିଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆଇଟମ୍ ହେଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୋୟାବିନ୍ ଚିଲି ପନିର। ସୋୟାବିନ୍ ଆଉ ପନିରକୁ କେମିତି ଚିଲି ବନାଯାଏ, ତା'ର ରେସିପି, ପୁରା ଇଜି ପ୍ରୋସେସ୍। କାଇଣ୍ଡଲି ଭିଡ଼ିଓ ଟିକେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ହମ୍ବଲ୍ ରିକ୍ୱେଷ୍ଟ। ତ ଦେଖନ୍ତୁ, ଫ୍ରାଇଂ ପ୍ୟାନ୍କୁ ମୁଁ ଗରମ କରିକି ସୋୟାବିନ୍କୁ ଆଗରୁ ପାଣିରେ ଭିଜେଇକି ରଖିଥିଲି। ଗରମ ପାଣିରେ ତାକୁ ଫ୍ରାଏ କରିଦେଉଛି, ହାଲକା ଭାବରେ ଫ୍ରାଏ କରିବି। ଦେନ୍ କ'ଣ ରହୁଛି ନେକ୍ସଟ ଷ୍ଟେପ୍, ଆପଣ ଦେଖନ୍ତୁ। ମୋ ହଜବେଣ୍ଡଙ୍କର ବହୁତ ଦିନର ଇଚ୍ଛା ଥିଲା ଏଇ ରେସିପିଟା ଖାଇବା ପାଇଁ, ତ ତାଙ୍କ ପାଇଁ ସ୍ପେଶାଲ୍ ମୁଁ ବନେଇଛି। ସୋୟାବିନ୍ ଫ୍ରାଏ ହେଇସାରିଲା, ତ ମୁଁ ଏବେ କ'ଣ କରିବି, ପନିରକୁ ଫ୍ରାଏ କରିଦେବି। ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ପନିରକୁ ଫ୍ରାଏ କଲାବେଳେ ହାଲକା ସଲ୍ଟ ଆଡ଼୍ କରିବି, ସାମାନ୍ୟ, ମାନେ ବେଶୀ ନାହିଁ, ଅଳ୍ପ। ତ ସଲ୍ଟ ଆଡ଼୍ କରିକି ପନିରକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ସବୁ ପରିବା ତ କଟା ହେଇକି ଅଛି। ଷ୍ଟେପ୍ ବାଇ ଷ୍ଟେପ୍ କରିବି, ଆପଣ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, ଆଗକୁ ଦେଖି ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ପନିର ଫ୍ରାଏ ହେଇଗଲା ପୁରା ଲୋ ଫ୍ଲେମ୍ରେ। ପନିରକୁ ଯେହେତୁ ଫ୍ରାଏ ହେଇଯାଇଛି, ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି, ଟ୍ରାନ୍ସଫର୍ କରିଦେଉଛି। ଦେନ୍ ମୁଁ ସୋରିଷ ତେଲ ଟିକେ ଆଡ଼୍ କରିଦେଲି। ଏଇଟା ଆପଣ ସୋରିଷ ତେଲ, ରିଫାଇନ୍ ତେଲ, ଯେଉଁଟା ବି ଆପଣ ୟୁଜ୍ କରନ୍ତି ବନେଇବେ, ବଟ୍ ମୁଁ ସୋରିଷ ତେଲରେ ୟୁଜ୍ କରେ। ଆଉ ଯେହେତୁ ଚିଲି ହେବ, ତ ସ୍କୋୟାର ସ୍କୋୟାର ସାଇଜ୍ରେ ଦେଖନ୍ତୁ ମୁଁ କେମିତି ପିଆଜ କାଟି ଦେଇଛି, ଦୁଇଟା ବଡ଼ ବଡ଼ ଟମାଟୋ ଆଉ କ୍ୟାପ୍ସିକମ୍ ଗୋଟେ ଆଉ ରସୁଣ ବି ଗୋଟେ ଭଳିଆ, ଆଉ ଟମାଟୋ ଗୋଟେ ଦେଇଥିଲି। ତାପରେ ଟିକେ ଆଖିକୁ କମ୍ ଦେଖାଗଲା, ତ ଆଉ ଗୋଟେ ପରେ କାଟିଦେଲି। ଆଉ କାହିଁକିନା ମୋ ହଜବେଣ୍ଡ ଟିକେ ଟମାଟୋ ପଡ଼ିଲେ ବେଶୀ ଭଲ ପାଆନ୍ତି, ସେଥିପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଫ୍ରାଇଂ ପ୍ୟାନ୍ ତ ଗରମ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଟିକେ ପଞ୍ଚ ଫୁଟଣ ଆଡ଼୍ କରିଦେବା। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଟିକେ ଭଲସେ ଆପଣ ରସୁଣ ଆଡ଼୍ କରିଦେବେ। ମୁଁ ଯେଉଁ ରସୁଣ କାଟିକି ରଖି ସେଇଟା ଆଡ଼୍ କରିଦେଲି। ଟିକେ ସାମାନ୍ୟ ଅଦା ବି ଚପ୍ କରିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଆପଣ ଏଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେବେ। ମୁଁ ଦେଇନି, because ମୋ ଘରେ ଛୋଟ ପିଲା ଅଛି, ସେ ଖାଇବ ନା, ସେଥିପାଇଁ ରାଗ ହେଇଯିବ, ମୁଁ ଦେଇନି, କିନ୍ତୁ ଆପଣମାନେ ଆଡ଼୍ କରିବେ। ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ସେଇଟା ବି ଆଡ଼୍ କରିଦେଉଛି। ତାକୁ ଟିକେ ଭଲ ଭାବରେ ହାଲକା ଫ୍ରାଏ କରିବି। ପୁରା ଲୋ ଫ୍ଲେମ୍ରେ ମୁଁ ଭାଜୁଛି, ହାଇ ଫ୍ଲେମ୍ ଦେଇନି କି ମିଡ଼ିୟମ୍ ବି କରିନି। ତାପରେ ଦେଖନ୍ତୁ, ଭାଜି ହେଇଗଲା ପରେ 5 ମିନିଟ୍ ପରେ ମୁଁ କ୍ୟାପ୍ସିକମ୍କୁ ଆଡ଼୍ କରିଦେଲି। ସବୁ ଟିକେ ମିଶି ଯାଇଥିଲା, ତ ଟିକେ ଅଲଗା କରିବା ପାଇଁ ଟିକେ ଟାଇମ୍ ଲାଗୁଛି। କ୍ୟାପ୍ସିକମ୍କୁ ହାଲକା ଫ୍ରାଏ କରିଦେବି, ଟିକେ ଘୋଡ଼େଇ ଘୋଡ଼େଇକି ରଖିଦେବି, ମାନେ କ୍ୟାପ୍ କରିକି, ସେଇଟା ସିଝି ବି ଯିବ ଆଉ ଟିକେ ଭଲ ବି ଲାଗିବ। ମୁଁ ନୂଆ ନେଲ୍ ପଲିସ୍ ଗୋଟେ ଲଗେଇଛି, ମୋ ନଣନ୍ଦଙ୍କୁ ପସନ୍ଦ ଆସିଗଲା, ତ ସେ କହିଲେ, "ଭାଉଜ, ତୁମ ନେଲ୍ ପଲିସ୍ ଟିକେ ଦେଖାଅ।" ତ ଆମର ରୋଷେଇ କଲାବେଳେ ଏମିତି ବହୁତ ମଜାମସ୍ତି ହୁଏ। ତ ଏବେ ଟମାଟୋ ମୁଁ ଆଡ଼୍ କରିଦେଇଛି। ତ ଟମାଟୋ ମୁଁ ଆଡ଼୍ କରିସାରିଲା ପରେ ହଳଦୀ 2 ଚାମଚ ଦେଇଛି, ଯେଉଁ ଚାମଚ ମୋର ମାନେ ମେଜରମେଣ୍ଟ ଚାମଚ ଅଛି। ଟିକେ ସଲ୍ଟ ଆଡ଼୍ କରିଛି, ଯାହା ଆମର ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କରିଛି, ଯେତିକି ଆମେ ଖାଇବୁ। ଆପଣ ବି ଆପଣଙ୍କର ଯେତିକି ସଲ୍ଟ ଖାଆନ୍ତି, ସେତିକି ଅନୁସାରେ ଆଡ଼୍ କରିବେ। ମୁଁ ଟିକେ କମ୍ କରିକି ଦେଇଛି। ତାପରେ ଏବେ ମୁଁ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଛି। ଆପଣ ଯଦି ରାଗ ଖାଇବେ, ରାଗ ପାଇଁ ବି ଆପଣ ରେଡ଼୍ ଚିଲି ୟୁଜ୍ କରିପାରିବେ। ଯେହେତୁ ଆମେ ରାଗ ଖାଇବୁନୁ, ତ ସେଥିପାଇଁ ରାଗ ହେବା ଭଳି ମୁଁ କୌଣସି ଜିନିଷ ଦେଇନି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା କି ଚିଲି ପାଉଡ଼ର କିଛି ବି ୟୁଜ୍ କରିନି। ଏହାକୁ ଟିକେ କ୍ୟାପ୍ କରିଦେବା, ଟିକେ ସେ ସିଝି ସିଝିକି ଫ୍ରାଏ ହେଇଯିବ। ତ ରୋଷେଇ ଯେତିକି ହେଉଛି, ଆମର ମଜାମସ୍ତି ବହୁତ ହେଉଛି, ମାନେ ବହୁତ ଫନି ଫନି କଥାବାର୍ତ୍ତା। ତ ଯାହା ବି ହେଉ, ଏମିତି ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ। ତାପରେ ଫ୍ରାଏ ହେଇସାରିଲା ପରେ ମୁଁ ଟିକେ ସୋୟାବିନ୍ ଆଡ଼୍ କରିଦେଲି। ସୋୟାବିନ୍ ଆଡ଼୍ କରିକି ମିକ୍ସ କରିଦେଲି। ତାପରେ କ'ଣ କରିବି, ଏବେ ପନିର ଆଡ଼୍ କରିଦେବି। ପନିର ଯେଉଁ ଭାଜିକି ରଖିଛି, ସେ ପନିରଟା ଆଡ଼୍ କରିଦେବି। ପନିରକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବି। ଆକ୍ଚୁଆଲି ମାନେ ରୋଷେଇ କରନ୍ତୁ, ଆପଣ ଯାହା କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ମଜାମସ୍ତି କରୁଥାନ୍ତୁ, କାହିଁକିନା ମୋତେ ଭଲ ଲାଗେ ଏମିତି ମଜାମସ୍ତି କରିକି କାମ କରିବା ପାଇଁ। ଯାହା ବି ହେଉ, ମୋତେ ମାଇଣ୍ଡଟାକୁ ମୋର ଭଲ ରହିବା ନିହାତି ଦରକାର। ମୋତେ ବି ଭଲ ଲାଗେ ଏମିତି। ତ ଦେଖନ୍ତୁ, କଭର୍ ହେଇଗଲା। ଏବେ କ'ଣ କରିବା, ଆମେ କର୍ଣ୍ଣଫ୍ଲୋର୍।
2 ଚାମଚକୁ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏମିତି ମିକ୍ସ କରିବା ଯେମିତି ଲମ୍ପସ୍ ରହିବନି, ଲମ୍ପସ୍ ରହିବନି। ଭଲ ଭାବରେ ମିକ୍ସ କରିଦେବା ଆଉ ସେଇଟାରେ ଆଡ଼୍ କରାଯିବ। ତ ଆମର କାମ ଯାହା ହେଉଛି, ବହୁତ ଗପି ଗପିକି କାମ କରୁଛୁ। ହଜବେଣ୍ଡ ମୋର ପୁରା ଜଗିକି ଠିଆ ହେଇଛନ୍ତି, କେତେବେଳେ ହେବ ଆଉ ସେ ଖାଇବେ, କାହିଁକି ନା ଏସବୁ ଆଇଟମ୍ ତାଙ୍କୁ ବହୁତ ପସନ୍ଦ। ଆଉ ଯେତେବେଳେ ହେଇଥିବ ସେ ଆଇଟମ୍, ସେ ଖାଲି ମାନେ 10 ଥର ରିମାଇଣ୍ଡ କରିବେ, ହେଲା, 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 ଏମିତି କହିବେ। ତ ଯାହା ବି ହଉ, ବହୁତ ଜଲ୍ଦି ଜଲ୍ଦିରେ ମୁଁ କରି ପକେଇଲି। ବର୍ତ୍ତମାନ ମୁଁ ସୋୟା ସସ୍ ଆଡ଼୍ କରିଦେଲି ଗୋଟେ ଠିପି। ଆପଣ 2 ଚାମଚ ବି ଆଡ଼୍ କରିପାରିବେ। ତାପରେ ମୁଁ ଟମାଟୋ ସସ୍ ଆଡ଼୍ କରିଦେଲି। ତାପରେ ମୋ ପାଖରେ ଚାଇନା ସଲ୍ଟ ନାହିଁ, ମୁଁ ଆଡ଼୍ କରିନି, କିନ୍ତୁ ଆପଣମାନେ ଆଡ଼୍ କରିବେ, କାହିଁକିନା ଏସବୁ ଜିନିଷ ଆମର ୟୁଜ୍ ହୁଏନି ନା, ସେଥିପାଇଁ ମୁଁ ସବୁ ଜିନିଷ ଆଭେଲେବୁଲ୍ ମୋ ପାଖରେ ନାହିଁ। ତ ଏଇଟା ସୋୟା ସସ୍ ଆଉ ଟମାଟୋ ସସ୍ ଦେଇଦେଇଛି। ଆପଣ ଟିକେ ଚାଇନା ସଲ୍ଟ ଆଡ଼୍ କରିଦେବେ ଆଉ ଅଳ୍ପ ଭିନେଗାର ଟିକେ ୟୁଜ୍ କରିବେ। ମୋ ପାଖରେ ଯେହେତୁ ନାହିଁ, ମୁଁ ଦେଇନି। ଆଉ ଛୋଟ ଛୁଆ ଖାଇବ ନା, ଏତେ ଜିନିଷ ମୁଁ ଆଡ଼୍ କରୁନି। ତାପରେ ମୁଁ କ'ଣ କଲି, କର୍ଣ୍ଣଫ୍ଲୋର୍ର ଯେଉଁ ବ୍ୟାଟର୍ଟା କରିଥିଲି, ସେଟାକୁ ମୁଁ ଦେଇଦେଲି। ତାପରେ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ କରିକି ରଖିଦେଲି। ତାପରେ ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ସୋୟାବିନ୍ ପନିର ଚିଲ୍ଲି। ତ ଏବେ ଆମେ ଖାଇବୁ। ତ ଟେଷ୍ଟ ତ ବହୁତ ହି ବଢ଼ିଆ ହେଇଥିଲା, ଦେଖାଯାଉଛି ଯେମିତି ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆପଣମାନେ ଗୋଟେ ଥର ଘରେ ଆଟଲିଷ୍ଟ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚିଲ୍ଲି ଆଇଟମ୍ ତ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ଆପଣ ଏଇ ଆଇଟମ୍ଟିକୁ ରୁଟି, ପରଟା, କୁଲଚା, ନହେଲେ ଆପଣ ନାନ୍ ସହିତ ଟ୍ରାଏ କରିପାରିବେ ଆଉ ପୁରୀ ସହିତ ବି ଟ୍ରାଏ କରିପାରିବେ। ଆମେ ତ ରୁଟି ଖାଉଛୁ। ତ ଦେଖାଯାଉଛି ଆଜ୍ଞା ଯେମିତି, ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ଆପଣ ବି ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ମୁଁ ତ ବହୁତ ମାନେ ବହୁତ ଖୁସି ହେଇକି ଖାଇ ଦେଇଛି। ଆମେ ଏବେ ନଣନ୍ଦ ଭାଉଜ ମିଶିକି ଖାଇବୁ। ମୋ ହଜବେଣ୍ଡ ଅଲରେଡ଼ି ଖାଇସାରିଲେଣି। ଡୁଡୁ ତାର ସେଇଠି ବସିକି ଚଢ଼େଇ ଭଳିଆ ଟିକେ ଟିକେ କରିକି ଖାଉଛି। ତ ତା ଫିଡ଼ବ୍ୟାକ୍ ଆମେ ଲାଷ୍ଟରେ ନେଇ ନେବା, ଦେଖିଦେବେ ସେ କ'ଣ କହୁଛି। ତ ମୁଁ ତ ଚାଲିଲି ଖାଇବା ପାଇଁ ଆଜ୍ଞା। ଆହୁରି ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ମୋ ଧନ ଏବେ ଖାଉଛି, ମୋ ଧନର ଫିଡ଼ବ୍ୟାକ୍ ନେବି, ସେ କ'ଣ କହୁଛି ଆପଣମାନେ ଟିକେ ଶୁଣିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବହୁତ କମ୍ ତେଲ ମସଲାରେ ହେଇଛି। ମୁଁ ତ ସେତେବେଳେ ଖାଇଥିଲି, କିନ୍ତୁ ଏବେ ଭିଡ଼ିଓ ମାନେ ଏଡ଼ିଟ୍ କଲାବେଳକୁ ଇଚ୍ଛା ହେଉଛି ଆଉଥରେ ଖାଇଦେବା ପାଇଁ।
କେମିତି ଲାଗୁଛି? ହଁ, thank you.